ସାବାସ ପୁଅ, ଏମିତି ପୁଅ ସମସ୍ତଙ୍କୁ ମିଳୁ। ବାପାର ଜୀବନ ବଞ୍ଚାଇବାକୁ ଯାଇ ଯମକୁ ମାତ୍ ଦେଇଛି। ଯେଉଁ ବୟସରେ ପିଲାମାନେ ଖେଳକୁଦରେ ମନ ବଳାଇଥାନ୍ତି, ସେହି ବୟସରେ ଭାଲୁ ସହ ଲଢ଼େଇ କରି ବାପାର ଜୀବନ ବଞ୍ଚାଇଛି ପୁଅ। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏମିତି ଏକ ଘଟଣା ଦନ୍ତେୱାଡ଼ାରେ ଘଟିଯାଇଛି। ସତରେ ପୁଅଟିଏ ପାଇବା ପାଇଁ ବାପା ମା କେତେ ଠାକୁରଙ୍କୁ ପୂଜା କରିଥାନ୍ତି। ପୁତ୍ର ସନ୍ତାନ ମିଳିବା ପରେ ବହୁତ ଖୁସି ହୋଇଯାଆନ୍ତି। ସେହି ପୁଅ ଯେତେବେଳେ ବଡ଼ ହୋଇଯାଏ, ବାପା ମାଙ୍କର ଆଶା ଥାଏ ପୁଅ ବୃଦ୍ଧାକାଳେ ଆମର ସେବା ଯତ୍ନ କରିବ। କିନ୍ତୁ ଆଜିକାଲିର ପୁଅମାନେ ବାପା ମାଙ୍କୁ ଚାହୁଁନଥିବା ବେଳେ ଏହି 10 ବର୍ଷର ପୁଅ ଜଣକ ତାଙ୍କ ବାପାଙ୍କ ପାଇଁ ଯାହା କରି ଦେଖାଇଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ ଭାବପ୍ରବଣ ହୋଇଯିବେ। 10 ବର୍ଷର ପୁଅ ଦୁନିଆ ବିଷୟରେ ଖୁବ୍ କମ୍ ଜ୍ଞାନ ଆହରଣ କରିଛି, କିନ୍ତୁ ଯେଉଁ କାର୍ଯ୍ୟ ବଡ଼ ବଡ଼ ଲୋକ କରିବାକୁ ଡରିବେ ଆଉ ପଛକୁ ହଟିଯିବେ, ସେଇ କାମକୁ ସାହସର ସହ କରି ଦେଖାଇଛି ଏହି ପୁଅ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରୁ ଏହି ହୃଦୟସ୍ପର୍ଶୀ ଖବର ସାମ୍ନାକୁ ଆସିଛି। 10 ବର୍ଷ ବୟସର ପୁଅ ଭାଲୁ ସହିତ ଲଢ଼ି ବାପାଙ୍କ ଜୀବନ ରକ୍ଷା କରିଛି। ପୁଅର ସାହସକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଶଂସା ନ କରି ରହିପାରିନାହାନ୍ତି। ତେବେ ଆହତ ହୋଇ ଉଭୟ ବାପା ପୁଅ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦନ୍ତେୱାଡ଼ା ଜିଲ୍ଲାର ନକ୍ସଲ ଅଧ୍ୟୁଷିତ ଆବୁଜମାଡ଼ର ହାନ୍ଦାୱାଡ଼ା ଜଙ୍ଗଲକୁ ବାଜାରାମ ନେତାମ ଏବଂ ତାଙ୍କର ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା 10 ବର୍ଷର ପୁଅ ଦୀପେନ୍ଦ୍ର ବାଉଁଶ କାଟିବାକୁ ଯାଇଥିଲେ। ବାଉଁଶ କାଟୁଥିବା ବେଳେ ଉଭୟ ବାପା ପୁଅଙ୍କ ସାମ୍ନାକୁ ଗୋଟିଏ ଭାଲୁ ଚାଲି ଆସିଥିଲା। ଭାଲୁଟି ବାଜାରାମଙ୍କୁ ଆକ୍ରମଣ କରିଥିଲା। ଏହି ସମୟରେ ପୁଅ ଉପସ୍ଥିତ ବୁଦ୍ଧି ଲଗାଇ ବାପାଙ୍କୁ ବଞ୍ଚାଇଥିଲା। ଛୋଟ ଶିଶୁଟି ବାପାଙ୍କୁ ବଞ୍ଚାଇବା ପାଇଁ ତୁରନ୍ତ ନିଜର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ସେ ବାପାଙ୍କୁ ବଞ୍ଚାଇବା ପାଇଁ ଭାଲୁ ସହ ଲଢ଼ିଥିଲା। ଏହାପରେ ସେ ପାଖରେ ପଡ଼ିଥିବା ଠେଙ୍ଗାରେ ଭାଲୁ ଉପରେ ପ୍ରହାର ପକାଇଥିଲା। ଫଳରେ ଭାଲୁଟି ବାଜାରାମକୁ ଛାଡ଼ି ପୁଅ ଦୀପେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ବାପା ଓ ପୁଅ ଦୁହେଁ ଆହତ ହୋଇଥିଲେ। ଜୀବନ ବିକଳରେ ଦୁହେଁ ବଡ଼ପାଟି କରିବା ସହ ଭାଲୁକୁ ପିଟିଥିଲେ। ଫଳରେ ଦୁହିଁଙ୍କୁ ଛାଡ଼ି ଭାଲୁଟି ଜଙ୍ଗଲକୁ ଚାଲିଯାଇଥିଲା। ପରେ ଗ୍ରାମବାସୀ ଦୁହିଁଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଦନ୍ତେୱାଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଦୁହେଁ ବର୍ତ୍ତମାନ ବିପଦମୁକ୍ତ ବୋଲି ଜଣାପଡ଼ିଛି।
मैं कक्षा 5 में पढ़ता। मैं कल इधर रंधावाड़ा देखने आया था। तब हम लोग बांस लेने गए थे, वही सुबह सुबह 12-1 बजे तभी गए थे। तो वहाँ मेरा पिताजी के यहाँ एक भालू आया था, तो मैं उसे पत्थर से या डंडा से मैं उसको भगा दिया और बाद में मेरे को यदि भी रहा था थोड़ा सा।
ପୁଅର ଏପରି ସାହସକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ସାବାସୀ ଦେବା ସହ ପ୍ରଶଂସା କରିଛନ୍ତି। ଏମିତି ପୁଅ ସମସ୍ତଙ୍କୁ ମିଳୁ ବୋଲି କହିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।